ଆଗାମୀ ଘଣ୍ଟା ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ, କିନ୍ତୁ ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ଯେଉଁ ଆମର କାଳବୈଶାଖୀର ପ୍ରଭାବ ରହୁଛି, ତା ପ୍ରଭାବରେ ତାପମାତ୍ରା ସାମାନ୍ୟ ତଳକୁ, ଅର୍ଥାତ୍ 2 ଡିଗ୍ରୀ ପାଖାପାଖି ତଳକୁ ଖସିବାର ସମ୍ଭାବନା ରହୁଛି, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାରେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବା, ଏଇ ଯେଉଁ 24 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଏହିସବୁ ଅଞ୍ଚଳ ଯେଉଁଠି 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରହିବ, ସେଠି ସ୍ୱାଭାବିକ ତାପମାତ୍ରା ଠାରୁ ଦିନ ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ରହୁଛି। ତେଣୁ ଏଇ ଯେଉଁ ଗରମ ପ୍ରବାହ ଯେଉଁ ରହୁଛି, ଗରମ ପାଗ ଯେଉଁ ରହୁଛି, ସେ ଆଗାମୀ ଯେଉଁ 24 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ, ସାମାନ୍ୟ ତଳକୁ ଖସିବ, ପୁଣି ତାହା ପୁଣି ପର୍ଯ୍ୟାୟକ୍ରମେ ଏହା ଫେରିବାର ସମ୍ଭାବନା ରହୁଛି। ଆଜିଠାରୁ କାଳବୈଶାଖୀର ପ୍ରଭାବ ରହିବ, କିନ୍ତୁ ଆସନ୍ତାକାଲି ଯେଉଁଟାକି 21 ତାରିଖରେ ଏହାର ପ୍ରଭାବ ଟିକେ ସାମାନ୍ୟ ଅଧିକ ରହିବ। ଆଜି ଯଦି ଦେଖିବା, ଆମର ଯାଜପୁର, ବାଲେଶ୍ୱର, ତାପରେ ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଏସବୁ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ସାମାନ୍ୟ ଅଧିକ ରହୁଥିବାରୁ ଆପଣ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି ଯଦି ଦେଖିବା ଆପଣ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ତା ଛଡ଼ା ପବନ ମଧ୍ୟ 40ରୁ 50 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ତେଣୁ ଆମର ଯେଉଁଗୁଡ଼ାକ ଜିଲ୍ଲା ଗୁଡ଼ିକ ରହୁଛି, ମୁଖ୍ୟତଃ ଭାବରେ ଭଦ୍ରକ, ବାଲେଶ୍ୱର, ଯାଜପୁର, ତାପରେ ଆପଣଙ୍କର ରହୁଛି ଯେଉଁଟାକି ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଏବଂ କନ୍ଧମାଳ, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଆମର କାଳବୈଶାଖୀର ପ୍ରକୋପ ସାମାନ୍ୟ ଅଧିକ ରହିବ। ତା ଛଡ଼ା ଆମର ଯଦି ଦେଖିବା, ଯେଉଁ ଆମର ରହୁଛି କି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଏସବୁ ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି।